ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଚିଠି। ଗତ ଡିସେମ୍ବରରେ ସେ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବ୍ବାସ ନକଭିଙ୍କୁ ସେହି ଚିଠି ଲେଖିଥିଲେ, ଯାହାକୁ ନେଇ କେନ୍ଦ୍ରାପଡ଼ାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସଂଖ୍ୟାଲଘୁଙ୍କ ଅନୁକମ୍ପା ହାତେଇବା ଲକ୍ଷ୍ୟରେ ସେ ଖୋଲିଥିବା କାର୍ଡ ତାଙ୍କୁ ଏବେ ମହଙ୍ଗା ପଡ଼ିଛି। କେନ୍ଦ୍ରାପଡ଼ାକୁ ମାଇନରିଟି କମ୍ୟୁନିଟି ଡିଷ୍ଟ୍ରିକ୍ଟ ବା ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା ଭାବରେ ଘୋଷିତ କରିବାକୁ ସାଂସଦ ମହାଶୟଙ୍କ ପ୍ରସ୍ତାବ ପାଇଁ ସାମାଜିକ ଗଣମାଧ୍ୟମରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଚିଠି ଭାଇରାଲ ହେବା ପରେ ସେ ଜମେଇ କରି ଟ୍ରୋଲର ଶିକାର ହେଉଛନ୍ତି। ସଂଖ୍ୟାଲଘୁ ମୁସଲମାନଙ୍କ ଅନୁକମ୍ପା ହାତେଇବା ଲକ୍ଷ୍ୟରେ ସେ ଯେଉଁ କାର୍ଡ ଖୋଲିଛନ୍ତି, ତାକୁ ସବୁ ମହଲରେ ନାକ ଟେକାଯାଉଛି। ଗତ ଡିସେମ୍ବର 2020ରେ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଅନୁଭବ। ଚିଠିରେ କେନ୍ଦ୍ରାପଡ଼ା ସଂଖ୍ୟାଲଘୁ ଉନ୍ନତି ପାଇଁ କିଛି ପ୍ରସ୍ତାବ ମଧ୍ୟ ଦେଇଥିଲେ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି। ଏ ଚିଠି ବହୁତ ଦିନ ହେଲାଣି ସେ ଦେଲେଣି, ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି। କିନ୍ତୁ ବଡ଼ ଦୁଃଖର କଥା, ଏଇ ଯେଉଁ ସାଂସଦ ସବୁବେଳେ ଏମିତି ଶସ୍ତା ମନ୍ତବ୍ୟ ଦେଇକିରି ସବୁବେଳେ ଚର୍ଚ୍ଚାକୁ ଆସନ୍ତି, ଯାହାର କୌଣସି ପ୍ରାସଙ୍ଗିକତା ନାହିଁ। ଏ ଯେଉଁ ଚିଠି ଲେଖା ହେଇଛି, ଏଇଟା କେନ୍ଦ୍ରାପଡ଼ା 2011 ସେନ୍ସସ୍ ଅନୁସାରେ 14 ଲକ୍ଷ ଜନତା ଏଠି ବାସ କରନ୍ତି, କିନ୍ତୁ ତା ଦେହରେ ମାତ୍ର 3ରୁ 4% ଭିତରେ ମୁସଲିମ ସମ୍ପ୍ରଦାୟ ଅଛନ୍ତି। ଏଠି କୌଣସି ପ୍ରାସଙ୍ଗିକତା ନାହିଁ। କେନ୍ଦ୍ରାପଡ଼ାରେ ଭାଇଚାରାର ଜିଲ୍ଲା ଇଏ। ଏଠି ସବୁ ବିଭିନ୍ନ ପର୍ବପର୍ବାଣୀରେ ମୁସଲମାନମାନଙ୍କ ସହିତ ହିନ୍ଦୁମାନେ ଭାଗ ନେଇକରି ପାଳନ କରନ୍ତି ଏବଂ ତାଙ୍କ ପର୍ବରେ ମଧ୍ୟ ଏମାନେ ଭାଗ ନେଇକରି ପାଳନ କରନ୍ତି। ରଥଯାତ୍ରା ହେଉ, ଗଜଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ଇତ୍ୟାଦି ସମୟରେ ଭାଇଚାରାର ପରମ୍ପରା ଏଠି ଥାଏ। କିନ୍ତୁ ସାଂସଦ ଏଭଳି ମନ୍ତବ୍ୟ ଦେଇକରି ଏଠି ଗୋଟେ ବିଭ୍ରାଟ ସୃଷ୍ଟି କରିବାକୁ ଚାହୁଁଛନ୍ତି ଏବଂ ଗୋଟେ ଭୋଟ ହାତେଇବା ପାଇଁ ଗୋଟେ କମ୍ୟୁନିଟିକୁ ପ୍ରାୟୋରିଟି ଦେବାକୁ ଚାହୁଁଛନ୍ତି। ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ। ଏବଂ ଜିଲ୍ଲାରେ ବିଭିନ୍ନ ସାମଗ୍ରିକ ବିକାଶ କେମିତି ହେବ, କେମିତି ଏଠି ବିଭିନ୍ନ ପ୍ରକାର ସମସ୍ୟା ରହିଛି, ପାନୀୟ ଜଳର ସମସ୍ୟା ରହିଛି, ରାସ୍ତାଘାଟର ସମସ୍ୟା ରହିଛି, ବନ୍ଧବାଡ଼ର ସମସ୍ୟା ରହିଛି, ଏଠି ଶିକ୍ଷା ବ୍ୟବସ୍ଥାର ଠିକ୍ ସମସ୍ୟା ରହିଛି, ଠିକ୍ ନାହିଁ, ଏଠି ମେଡ଼ିକାଲର ଅସୁବିଧା ଅଛି, ଡାକ୍ତର ନାହାନ୍ତି। ଏସବୁ କଥାକୁ ଧ୍ୟାନ ନ ଦେଇକରି ଯେଉଁଠି କେନ୍ଦ୍ରାପଡ଼ାବାସୀ ତାଙ୍କୁ ଭୋଟ ଦେଇ ଜିତେଇଥିଲେ, ଏ ବିକାଶ ଦିଗରେ ତାଙ୍କର କୌଣସି ଲକ୍ଷ୍ୟ ନାହିଁ, କେବଳ ଭୋଟ ହାତେଇବା ପାଇଁ ଏଇଭଳିଆ ଗୋଟେ ଶସ୍ତା ଚିଠି ଲେଖିଛନ୍ତି। ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ବିଭିନ୍ନ ସମୟରେ ଅନୁଭବ ବାବୁ ପିଲାଳିଆମି ଷ୍ଟେଟମେଣ୍ଟ ଦେଉଛନ୍ତି। ବିଭିନ୍ନ ସମୟରେ ଆମେ ତାଙ୍କ ବିରୁଦ୍ଧରେ ଆମେ ମଧ୍ୟ ପ୍ରତିବାଦ କରିଛୁ ଏବଂ ତାଙ୍କୁ ସୁଧୁରି ଯିବା ପାଇଁ ମଧ୍ୟ ପରାମର୍ଶ ଦେଇଛୁ। ଏ କ୍ଷେତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାକୁ ମାଇନରିଟି ଜିଲ୍ଲା ବୋଲି ଘୋଷଣା କରାଯାଉ ବୋଲି ଯେଉଁ ଚିଠି ଲେଖିଛନ୍ତି କେନ୍ଦ୍ରକୁ, ତାଙ୍କର ଆହୁରି ପିଲାଳିଆମି ପଦାରେ ପଡ଼ିଯାଇଛି। ତେଣୁ 3% କେନ୍ଦ୍ରାପଡ଼ା ଜିଲ୍ଲାରେ ମୁସଲିମ ଭାଇମାନେ ଅଛନ୍ତି, ଏଭଳି ଷ୍ଟେଟମେଣ୍ଟ ଅତି ଦୁଃଖର ବିଷୟ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।